ଜୟ ଜଗନ୍ନାଥ। ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ପୁଣି ଥରେ ସ୍ୱାଗତ। ଦେଖ, ବର୍ତ୍ତମାନ ଆଜି ଆମେ ଦେଖିବା କ୍ଲାସ୍ 3, କ୍ଲାସ୍ 3ର ଇଂଲିଶ ଚାପ୍ଟର 3 ଫ୍ୟାମିଲି ମେମ୍ବର୍ସ ଉପରେ ଦେଖିବା। ଠିକ୍ ଅଛି, ଚାଲ। ତାପରେ ଦେଖ, ପ୍ରଥମେ ଫ୍ୟାମିଲି ମେମ୍ବରର ଦେଇଛି ପ୍ରି ରିଡ଼ିଂ ହେଲା। ଏଠି ଦେଖ କେମିତି ଫ୍ୟାମିଲି ମେମ୍ବର ମାନେ ଏଠି ଗାଈକି ଖାଇବାକୁ ଦେଉଛନ୍ତି ପିଲାମାନେ। ଏଠି ମା, ଜେଜେ ମା କ'ଣ କରୁଛନ୍ତି? ଗାଧୋଉଛନ୍ତି ହେଲା ପିଲାକୁ। ତାପରେ ଏଠି ମା କେମିତି ହେଲା ଚୁଟି କୁଣ୍ଡେଇ ଦେଉଛନ୍ତି। ଏଠି ସଜା ଯାଉଛି ହେଲା, ଏଠି କାମ କରାହେଉଛି। ଦେଖୁଛ, ବିଭିନ୍ନ ପ୍ରକାର କାମ କରାହେଉଛି। ତ ଏବେ ଦେଖ, ଆମ ପ୍ରଶ୍ନ ଅଛି, "Who are there in the family?" ତ ଫ୍ୟାମିଲିରେ କିଏ କିଏ ଅଛନ୍ତି? Who are there in the family ଲେଖିବ। କିଏ କିଏ ଅଛନ୍ତି? ଗ୍ରାଣ୍ଡ ମା ହେଲା, ଗ୍ରାଣ୍ଡ ମା ହଁ ବା ମଦର, ଗ୍ରାଣ୍ଡ ମଦର ହେଲା, ବ୍ରଦର, ସିଷ୍ଟର ହେଲା, ଦେନ୍ ରହିବ ତୁମର ମଦର, ଦେନ୍ ରହିବ ଆଉ କିଏ ଅଛି ଦେଖ, ବ୍ରଦର ହେଲା। ଫ୍ୟାମିଲିରେ ଆଉ କିଏ ଅଛନ୍ତି? ଫାଦର, ସିଷ୍ଟର ହେଲା, ସେମିତି ସବୁ ଲେଖିଦେବ ହେଲା। ତାପରେ what are they doing ହେଲା, ଦେ ହେଲା, they are doing some work, some work ହେଲା। କ'ଣ କ'ଣ କାମ କରୁଛନ୍ତି କିଏ ଆଉ ହେଲା। ତାପରେ ଦେଖ, how do you help your family? କେମିତି ତମେ ହେଲ୍ପ କରିବ ବୋଲି ପଚାରିଛି। ତ ଲେଖିବ ଏମିତି, କ'ଣ ଲେଖିବ? How do you help your family? ଲେଖିବ, I help my family with their household work ହେଲା। ଏମିତି ଲେଖିଦେବ 3 ନମ୍ବରଟା। ତାପରେ 4 ନମ୍ବରକୁ ଯିବା। What did you like the most in this picture? କେଉଁଟା ତୁମକୁ ବେଶୀ ପସନ୍ଦ ଲେଖିବ। କେଉଁଟା ପସନ୍ଦ? ଗାଈ ଖାଇବା ଦେବାଟା ହେଲା। ତ ଲେଖିବ I ହେଲା ଲାଇକ୍ ହେଲା, I like ହେଲା the cow, I like to ହେଲା feeding cow ହେଲା। I like to feeding the cow. ଗାଈ ଖାଇବାକୁ ଦେବାକୁ ମୋତେ ଭଲ ଲାଗେ ହେଲା ଏ ପିକ୍ଚରରେ। ତାପରେ ପିକ୍ଚରଟି ଦେଖ। ପିକ୍ଚରରେ କ'ଣ କରୁଛନ୍ତି? ଝୋଟି ପକାଉଛନ୍ତି ହେଲା। ଏଠି ପିଲାଟି ରଙ୍ଗୋଲି ଆଣୁଛି ହେଲା, ଦେଖିପାରୁଛ? ଜେଜେବାପା ଆସୁଛନ୍ତି ହେଲା। ତ ଏଇଟା କ'ଣ ହେଇଥିବ କହିଲ? ଏଇଟା ହୋଲିର, ହୋଲି ନାଇଁ କି? ହୋଲିରେ ଏମିତି ପକାଯାଏ ହେଲା। ପାରେ ଦିୱାଲି ବି ହେଇପାରେ ହେଲା, ଯେକୌଣସି ଗୋଟେ ପର୍ବ ହେଇପାରେ। ବର୍ତ୍ତମାନ ଦେଖିବା, let us sing a song, my family. My family ଉପରେ ଗୋଟେ ସଙ୍ଗ ଦେଇଛି। ଦେଖୁଛ, ଚିତ୍ର ଗୁଡ଼ିକ ଦେଇଛି ମଧ୍ୟ ହେଲା। ଚିତ୍ର ଗୁଡ଼ିକ ବି ଦେଖ। ଦେଖ, ବର୍ତ୍ତମାନ ଆରମ୍ଭ କରିବା। Mother, mother, will you play with me? ସେ ମା କହୁଛି, ତମେ ମୋ ସହିତ ଖେଳିବ କି? Yes, I shall. Yes, I shall. We are a family ହେଲା। ତ ହଁ କରୁଛି କିଏ? ତାଙ୍କର ମା ହଁ କରୁଛନ୍ତି ଖେଳିବା ବୋଲିକି, କାରଣ we are a family. ତାପରେ father, father, will you eat with me? ହେଲା, ବାପା କହୁଛି, ବାପା, ତମେ ମୋ ସହିତ ଖାଇବ କି? Yes, I shall. Yes, I shall. We are a family ହେଲା। ତ ଆମେ ହେଉଛୁ ଗୋଟେ ଫ୍ୟାମିଲି, ତ ମୁଁ ତମ ସହିତ ବସିକି ଖାଇବି। କାହାକୁ କହୁଛନ୍ତି? ତାଙ୍କ ଝିଅକୁ। ତାପରେ brother, sister, will you dance with me? ହେଲା, ସେ କହୁଛି ତମେ ମୋ ସହିତ ଡ୍ୟାନ୍ସ କରିବ କି? ଭାଇ ଭଉଣୀମାନଙ୍କୁ କହୁଛି। ତ ସବୁ ଭାଇ ଭଉଣୀ କ'ଣ କହୁଛନ୍ତି? Yes, I shall. Yes, I shall. We are a family. ଆମେ ଯେହେତୁ ଗୋଟେ ଫ୍ୟାମିଲି, ତ ଆମେ ନାଚ ବି କରିବା। ତାପରେ ନେକ୍ସଟ ଗ୍ରାଣ୍ଡ ମଦରକୁ କହୁଛନ୍ତି, Grandmother, grandmother, will you sing with me? ତମେ ମୋ ପାଇଁ ଗୀତ ଗାଇବ କି? ତ ଗ୍ରାଣ୍ଡ ମା କହୁଛନ୍ତି, Yes, I shall. Yes, I shall. We are a family. ଆମେ ଗୋଟେ ଫ୍ୟାମିଲି, ତେଣୁକରି ମୁଁ ଗୀତ ତମମାନଙ୍କ ପାଇଁ ଗାଇବି। Grandfather, grandfather, will you read with me? ତ ଆମେ ସହିତ ପଢ଼ିବ କି? Yes, I shall. Yes, I shall. We are a family. କିଏ କହୁଛନ୍ତି? ଗ୍ରାଣ୍ଡ ଫାଦର ବି କହୁଛନ୍ତି ମୁଁ ପଢ଼ିବି, କାରଣ ତମେ ହେଉଛ ମୋର ଗୋଟେ ଫ୍ୟାମିଲି ହେଲା। ନେକ୍ସଟ ଯିବା। ଗୀତ ତ ଭଲ ଲାଗିଥିବ। ନେକ୍ସଟ ଯିବା। ତାପରେ ଆସିଲା ହ୍ୱାଇଲ୍ ରିଡ଼ିଂ ହେଲା, ଦ ସ୍ପାରୋ ଫ୍ୟାମିଲି। ଦେଖୁଛ, ଏଠି ଘର ଚଟିଆର ଫ୍ୟାମିଲି ଅଛନ୍ତି ହେଲା। ଏଠି ଗୋଟେ ଫ୍ୟାମିଲି ଦେଖିପାରୁଛ, ତାର ଛୁଆ। ମାମା ଆଣ୍ଡ ପାପା ହେଲା, ସ୍ପାରୋ ୱେର୍ ହେଲା ମେକିଂ ଏ ନେଷ୍ଟ ହେଲା।
ମାମା ଆଉ ପାପା ସ୍ପାରୋ ଯିଏକି ଅଛନ୍ତି, ଦେଖ, ଇଏ ମାମା ସ୍ପାରୋ, ଇଏ ପାପା ସ୍ପାରୋ, ନା ଇଏ ମାମା ସ୍ପାରୋ, ଇଏ ପାପା ସ୍ପାରୋ। ତ କ'ଣ କରୁଛନ୍ତି? ଗୋଟେ ନେଷ୍ଟ ତିଆରି କରୁଛନ୍ତି, ବସା ଗୋଟେ। They found a safe place. କ'ଣ ନା ଗୋଟେ ସେଫ୍ ପ୍ଲେସ୍ରେ ଯାଇକି ସିଏ କରୁଛନ୍ତି। The little nest was soon ready. ହେଲା, ତ ଲିଟିଲ୍ ନେଷ୍ଟ ଯେଉଁ ତିଆରି କରୁଛନ୍ତି ବସାଟି, ସେଟା ଅତି ଶୀଘ୍ର କ'ଣ ହେଇଯିବ? ସେ ରେଡ଼ି ହେଇଯିବ। It was soft and warm. ହେଲା, ସଫ୍ଟ ରହିବ ଆଉ ୱାର୍ମ, ଗରମ ବି ଲାଗିବ ସେ ଭିତରେ, ହେଲା, ଆଉ ପୁରା ବହୁତ କମ୍ କୋମଳ ରହିବ, ହେଲା। ତାପରେ ଦେଖ, ମାମା ସ୍ପାରୋ ଲେଡ୍, ହେଲା, ଥ୍ରୀ ସ୍ମଲ୍ ଏଗ୍ସ। ହେଲା, ମାମା ସ୍ପାରୋ କ'ଣ କରିଛନ୍ତି ନା ତିନିଟା ଏଗ୍ ଦେଇଛନ୍ତି, ତିନିଟା ଛୋଟ egg. One day the eggs broke. ହେଲା, ଦିନେ କ'ଣ ହେଲା ନା ସେ ଅଣ୍ଡା ଜାଗା କ'ଣ ହେଲା? ବ୍ରୋକ୍ ହେଲା, ଭାଙ୍ଗିଲା। ଆଣ୍ଡ ଓପେନ୍ ହେଲା, ଥ୍ରୀ ଲିଟିଲ୍ ହେଡ୍ସ, ହେଲା, ପପ୍ଡ ଆଉଟ୍। ମାନେ ସେ ଭିତରୁ ତିନିଟା କ'ଣ ବାହାରିଲା ନା ଛୋଟ ଚଢ଼େଇ ମୁଣ୍ଡ ବାହାରିଲା। Papa Sparrow brought food for them. ହେଲା, ପାପା ସ୍ପାରୋ କ'ଣ କଲେ? ତାଙ୍କ ପାଇଁ ଖାଦ୍ୟ ଆଣିଲେ। ଦେଖ, ଖାଦ୍ୟ ଦେଉଛନ୍ତି, ହେଲା, ଖାଦ୍ୟ ଆଣିକି ତାଙ୍କୁ ଦେଲେ, ହେଲା। ତାପରେ କ'ଣ ହେଲା? Grandmother and grandfather sparrow, aunt and uncle sparrow, ହେଲା, cousins and friends all came to meet the baby sparrow. ହେଲା, ଯେମିତି ତମର ଛୁଆ ହେଲେ ଯେମିତି ସମସ୍ତେ ବୁଲିବାକୁ ଆସନ୍ତି, ଠିକ୍ ସେହିପରି ତାଙ୍କୁ ମଧ୍ୟ ଦେଖିବା ପାଇଁ ସମସ୍ତେ ଆସିଲେ ତାଙ୍କର, ହେଲା। The baby sparrows grew bigger and bigger. ହେଲା, ବେବି ସ୍ପାରୋ କ'ଣ ହେଲା? ବଢ଼ିଆ ଲାଗିଲା, ଜଲ୍ଦି କ'ଣ ହେଲା? ବଡ଼ ବଡ଼ ହେବାରେ ଲାଗିଲା। One day the baby sparrows hopped out of the nest. ହେଲା, ଆଉ ଉଡ଼ିବାକୁ ଆରମ୍ଭ କଲା। କେଉଁଠୁ ନା ସେଇ ବସାରୁ। They flew up into the big blue sky. ହେଲା, ଆକାଶରେ ଉଡ଼ିବାକୁ ସେମାନେ ଚେଷ୍ଟା କଲେ, ହେଲା, ବୁଝିପାରିଲ? ତ ଏଠି ଦେଇଛି, who are there in your family? ତମେ ଲେଖିବ ଦେର୍ ଆର୍, ହେଲା, ଫାଦର, ମଦର, ହେଲା, brother and sister in our family. ହେଲା, ତାପରେ second, how do you help each other? ହେଲା, we all are, ହେଲା, we all are, ହେଲା, help each other, help, ହେଲା, household work, ହେଲା, household work, ହେଲା। We all are, ହେଲା, help to each other, help to each other, each other, ହେଲା, in ଏଠି ଲେଖିବ, ହେଲା, in household work. ଠିକ ଅଛି। ତାପରେ next, what are the names of your grandparents, both parental and maternal? ହେଲା, ଏଠି ଆହୁରି ତମେ ଲେଖିବ, ଲେଖି ବି ପାରିବ ଗ୍ରାଣ୍ଡ ପ୍ୟାରେଣ୍ଟସ୍, ଗ୍ରାଣ୍ଡ ପ୍ୟାରେଣ୍ଟସ୍। ତାପରେ ଦେଇଛି, which are the name of your what are the name of your grandparents, both paternal and maternal? ଦେଖ, ଏଠି ତୁମ ଜେଜେ ବାପା ନାଁ ଲେଖିବ, ହେଲା, ଗ୍ରାଣ୍ଡ ଫାଦର ନେମ୍ ଲେଖିବ, ହେଲା, ଫାଦର ନେମ୍ ଲେଖିବ, ହେଲା, ଆଉ ଗ୍ରାଣ୍ଡ ମଦର ନେମ୍ ଲେଖିବ। ଦେନ୍ କ'ଣ ଲେଖିବ? Maternal grandmother, grandmother name, ସେମିତି ମ୍ୟାଟର୍ନାଲ ଗ୍ରାଣ୍ଡ ଫାଦର ନେମ୍, ମାନେ ଅଜା ଆଈର, ହେଲା, ଏଠି ଅଜାର, ଏଟା ଆଈର, ହେଲା, ବୁଝିପାରିଲ? ତାପରେ ଦେଇଛି, which bird do you see around your house? ହେଲା, ଲେଖିବ କୋଉଟା କୋଉଟା? We saw, pigeon, ହେଲା, କ୍ରୋ, ହେଲା, ଇଗଲ, ହେଲା, ପ୍ୟାରୋଟ, ହେଲା, Around our house, HOUSE, house ହେଲା, ଏମିତି ଲେଖିବ। ତାପରେ 5, if you were the baby sparrow, where would you go flying? ଲେଖିବ, if I were the baby sparrow ହେଲା, I am going to I am ହେଲା going to, ଲେଖିବ I am ହେଲା flying on the sky, on the sky ହେଲା। ତାପରେ what do you think the baby sparrow saw from the sky? ହେଲା, what do you think, କ'ଣ ତମେ ଭାବୁଛ, the baby sparrow saw from the sky? ତ ଲେଖିବ the baby sparrow saw ହେଲା, କ'ଣ ଦେଖିବ, କ'ଣ ଦେଖିବ? Baby sparrow saw sun ହେଲା, moon, star ହେଲା, cloud on the sky. ବୁଝିଲା? ଏମିତି ଲେଖିଦେବ। ନେକ୍ସଟ ଯିବା। ତାପରେ ଦେଲା let us listen and speak ହେଲା, let us sing and enjoy the family song. I have a big family, a family of 10 ହେଲା। ମୋର ଗୋଟେ ବିଗ୍ ଫ୍ୟାମିଲି ଅଛି ଯେଉଁଟାକି ମେମ୍ବର ହେଉଛନ୍ତି 10। Mother, father, sister, brother, all eat and play together ହେଲା। ଆମେ ସମସ୍ତେ ମିଶିକି ଖାଉ ଆଉ ଖେଳୁ। Uncle, aunt, cousin, grandfather, grandmother all loves me, ସମସ୍ତେ ମୋତେ ଭଲ ପାଆନ୍ତି। And we stay together, ଆମେ ସବୁ ମିଶିକି ରହୁ। କେତେ ଜଣ ରହୁଛୁ? 10 ଜଣ। Say the name of your members, name of the members of your family. What is your mother's name? ଏଠି ତମ ନିଜର ମା ନାଁ ଲେଖିବ ହେଲା, ଯାହା ଥିବ ମା ନାଁ। What is your father's name? ହେଲା, ମନ ଧରି ମୁଁ ଏକ୍ଜାମ୍ପଲ୍ ନେଉଛି, ମିସ୍ SMT, SMT ହେବ, ଶ୍ରୀମତୀ ହେଲା, ଏକ୍ଜାମ୍ପଲ୍ ନେବ ହେଲା, ନନ୍ଦିନୀ ଦାସ ହେଲା। ତାପରେ what is your father's name ଲେଖିବ ମିଷ୍ଟର ଗୋକୁଳାନନ୍ଦ, ଏକ୍ଜାମ୍ପଲ୍ ଦେଉଛି Gokulananda Das. Then what is your brother's name ଲେଖିବ ମିଷ୍ଟର ଗୋଲକ ବିହାରୀ ଦାସ। ତାପରେ what is your sister's name? Miss ହେଲା, ମିସ୍ ଲେଖିବ MISS, miss ହେଲା ମେଘନା ଦାସ ହେଲା। ତାପରେ what is your grandmother's name ଲେଖିବ ଶ୍ରୀମତୀ ଶକୁନ୍ତଳା ଦାସ ହେଲା। ତାପରେ what is your grandfather's name ଲେଖିବ ମିଷ୍ଟର ଦିବାକର ଦାସ, ଦିବାକର ଦାସ। ଏମିତି ଲେଖିଦେବ ହେଲା। ଏଇଟା ଏକ୍ଜାମ୍ପଲ୍ ହିସାବରେ ଦେଇଛି, କାହାର ନାଁ ନାହିଁ ହେଲା, ଏଟା ମୁଁ ଦେଇଛି ଗୋଟେ ଫ୍ୟାମିଲିର ହିଷ୍ଟ୍ରି। ଦେନ୍ ଦେଖ ଏଠି ଦେଲା let us read. What do you call the following members in your mother tongues? Write them in the boxes given below. ହେଲା, family members. Mother. What do you call the following members in your mother tongue? ମାତୃଭାଷାରେ ମଦରକୁ ମା, ଫାଦରକୁ ବାପା। ତାପରେ ଏଇଟା ଲେଖିବ ଏଲ୍ଡର ବ୍ରଦରକୁ, ଏଲ୍ଡର ମାନେ କ'ଣ ବଡ଼, ତ ଲେଖିବ ବଡ଼ ଭାଇ ହେଲା, ନହେଲେ ଦାଦା ବି ଲେଖିପାରିବ, ଦାଦା ଡାକୁଛ ଯଦି ଦାଦା, ଦାଦା। ଏଲ୍ଡର ସିଷ୍ଟରକୁ ହେଲା ଭଉଣୀ, ଭଉଣୀ ଲେଖିପାରିବ, ନହେଲେ ତ ଲେଖିବ ଦିଦି, ଅପା ହେଲା। ତାପରେ ଗ୍ରାଣ୍ଡ ମଦରକୁ ଜେଜେମା ହେଲା, ଜେଜେ ମା। ତାପରେ ଗ୍ରାଣ୍ଡ ଫାଦରକୁ ଜେଜେ ବାପା, ଜେଜେ ବାପା। ତାପରେ ଆଣ୍ଟକୁ ଖୁଡ଼ି, ମାଇଁ, ଅଙ୍କଲକୁ ଦାଦା, କକା, ହେଲା, ସରିଲା। ବଡ଼ ବାପା, ହେଲା, ଏମିତି। ନେକ୍ସଟ ଦେଖ, 2 ନମ୍ବରଟା ଦେଲା, the words father begins with F sounds. Read the following words that begins with F sound. ହେଲା, the words father is begins with F sound. ହେଲା, read the following words that ଯୋଉଟା କି begin with F sound. F sound ରେ କୋଉଟା କୋଉଟା? ଫକ୍ସ ହବ, ହେଲା, ତାପରେ ଫିଦର ବି ହବ, ଫୁଡ ବି ହବ, ଦେନ୍ ଦେଖ ଫୁଟ ହବ, ଫାଇଭ ହବ, ଫ୍ଲାଗ ହବ, ହେଲା, ସବୁ ଯାଏ ହବ, ହେଲା, ବୁଝିପାରିଲ? ରିଡ୍ କରିବାକୁ କହିଛି, ହେଲା, ଆଉ କିଛି ନୁହଁ, ରିଡ୍ କରିବ ଏଇଟା, ହେଲା। ନେକ୍ସଟ 3 ନମ୍ବରଟା ଦେଖ, ଦେଲା the words mother begins with M sounds. Read the following words that begins with M sound. ଏଟା ରିଡ୍ କରିବାକୁ ଖାଲି man, mask, mouse, ଦେନ୍ ଆସିବ ତୁମର ମୁନ୍, ମଙ୍କି, ମାଉଥ, ଏମିତି ପଢ଼ିବ ଖାଲି, ହେଲା, ଆଉ କିଛି ନୁହଁ। ନେକ୍ସଟ ଦେଖ, read the words given below. Tick the words that begins with F. ହେଲା, ଟିକ୍ କରିବାକୁ କହିଛି। Circle the words that begins with M. ହେଲା, ଦେଖ, ଏମ୍ ରେ ଯୋଉଟା ଷ୍ଟାର୍ଟ ହେଉଛି ତାକୁ ସାର୍କିଲ୍ କରିବ, ଆଉ ଏଫ୍ ରେ ଯୋଉଟା ଷ୍ଟାର୍ଟ ହେଉଛି ତାକୁ ଟିକ୍ କରିବ, ହେଲା। ଟିକ୍ ଦ ୱାର୍ଡସ୍ ଏଫ୍ ରେ, ଏଟା ବି ଏଫ୍ ରେ, ଏଟା ବି ଏଫ୍ ରେ ଟିକ୍ କରୁଛି ଖାଲି, ହେଲା। ଏଫ୍ ରେ ଫିଙ୍ଗର, ହେଲା। ତ ସାର୍କିଲ୍ କରିବାକୁ କହିଛି କୋଉଟାକୁ ନା ଏମ୍ ରେ, ଏମ୍ ରେ ଯୋଉଟା ଷ୍ଟାର୍ଟ ହେଉଛି ସାର୍କିଲ୍। ମଗ୍, ଦେନ୍ ଆସିବ ମିଲ୍କ, ଗୁଡ଼ାକୁ ସବୁ ସାର୍କିଲ୍ କରିବ, ବୁଝିପାରିଲ? ନେକ୍ସଟ ଯିବା। ତାପରେ ତମକୁ ଦେଲା ଲେଟ୍ ଅସ୍ ରାଇଟ୍, ହେଲା, ଲେଖିବାକୁ କହିଛି। Write the names of the family members in the proper place choosing from the box. ହେଲା, ଏଟା ହେଲା ଗ୍ରାଣ୍ଡ ଫାଦର, ଏଟା ହେଲା ଗ୍ରାଣ୍ଡ ମଦର, ହେଲା। ତ ଏଇଟା ହେଲା ଫାଦର, ମଦର, ଆଣ୍ଟ, ଅଙ୍କଲ, ବୁଝିଲା? ଏଇଟା ବି ଆଣ୍ଟ। ଯିବା ନେକ୍ସଟ। ଦେଖ, ଏଇଠୁ ପୁଣି ଏଠି କ'ଣ ଆସିବ? ମି, ମି, ଏଇଟା ହେଲା ବ୍ରଦର, ହେଲା, ଏଇଟା ହେଲା ସିଷ୍ଟର, ବୁଝିଲା? ଏଇଠି ହବ, ଏଇଟା ବି ସିଷ୍ଟର ଆଗା, କଜିନ୍ ସିଷ୍ଟର, କଜିନ୍ ସିଷ୍ଟର, ହଁ, ଏମିତି ଲେଖିବ, ବୁଝିଲା? ଏଇଠି ଦେଇଛି, ହେଲା, ସବୁ ଜାଗା ଲେଖିବା ପାଇଁ। ମଦର, ଫାଦର, କଜିନ୍, ଏଇଟା କଜିନ୍ ଲେଖିବ, ହେଲା, ଏମିତି ସିଷ୍ଟର, ବ୍ରଦର ଏମିତି ଲେଖିବ, ହେଲା। ତାପରେ write the words in the given space as shown. Father, ଏଟା ଲେଖିବାକୁ କହିଛି, ହେଲା। ଏଟାକୁ ତୁମେ ଦେଖି ଦେଖି ଲେଖିବ। ଦେଖ, ଗୋଟେ ମୁଁ ଲେଖୁଛି ଗୋଟେ ଗୋଟେ, FATH, ହେଲା, ER, ଏମିତି ଲେଖିବ, ହେଲା। ସେମିତି ମଦର, MOTH, ହେଲା, ER, ହେଲା, ଏମିତି ଲେଖିବ। ତାପରେ sister, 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 ଏମିତି ଲେଖିବ, ହେଲା। ନେକ୍ସଟ ଯିବା। ତାପରେ ଦେଇଛି ଲେଟ୍ ଅସ୍ ଡୁ, ହେଲା, ଆମେ କରିବା। ଲେଟ୍ ଅସ୍ ମେକ୍, ହେଲା, puppets. Follow the instructions given by your teachers, ହେଲା। ଦେଖ, let us make six thick paper strips. These strips may be of any color. ହେଲା, ଆମେ ଷ୍ଟ୍ରିପ୍ ଏମିତି ୟୁଜ୍ କରିବା, ନେବା। ତାପରେ ବି ରେ କ'ଣ କରିବା? With the help of your teachers, draw faces of the each family members on a paper. ଏଟା କରିବା ୱାର୍କ, ଯା ପେପର ୱାର୍କ, ହେଲା। Stick each pictures of the one end of the strips. The pictures may help you. ହେଲା, ଏମିତି ଲଗେଇବ।
ଦୁଇଟା। You may now use this as puppets and play with your friends. ଏମିତି ପପେଟ୍ ଲଗେଇକିରି ଖେଳିବ ସାଙ୍ଗମାନଙ୍କ ସହିତ, ହେଲା। ଦେଇଛି, ଏଇଟା ନିଜେ କରିବାକୁ କହିଛି। ତ ବର୍ତ୍ତମାନ ଆମର ଏଇ ଚାପ୍ଟରଟି ସରିଯାଇଛି। ଆମେ ନେକ୍ସଟ କ୍ଲାସ୍ରେ ଆମେ ୟୁନିଟ୍ 2 ଦେଖିବା। ଆଶା କରୁଛି ଭିଡ଼ିଓଟି ତୁମମାନଙ୍କୁ ବହୁତ ଭଲ ଲାଗିଥିବ। ଯଦି ଭଲ ଲାଗୁଛି, ଅଧିକ ମାତ୍ରାରେ ଲାଇକ୍, ସେୟାର କରିବାକୁ ଅନୁରୋଧ ରହୁଛି। ଜୟ ଜଗନ୍ନାଥ।